ନମସ୍କାର, ବିସ୍ତୃତ ଖବରକୁ ଯିବା। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ତେଲ ନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏସ୍ଆରସି, 3 ଆରଡିସି, 12 ଜିଲ୍ଲାପାଳଙ୍କ ସହିତ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ବନ୍ୟା ସ୍ଥିତି ଓ ଏହାର ମୁକାବିଲା ନେଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାତି ସାରା ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲା ରହିବା ସହିତ ନଦୀବନ୍ଧ ଓ ତଳିଆ ଅଞ୍ଚଳରେ ପାଟ୍ରୋଲିଂ କରିବାକୁ ଆରଡିସି ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହ ବିଭାଗୀୟ ଅନ୍ୟ ଅଧିକାରୀମାନେ ମଧ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିବେ। ତଳିଆ ଅଞ୍ଚଳରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ତା ଉପରେ ନଜର ରଖିବ ପ୍ରଶାସନ। ଦରକାର ହେଲେ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। କୌଣସି ପରିସ୍ଥିତିରେ ଯେମିତି ଜୀବନହାନି ହେବ ନାହିଁ, ସେଥିପାଇଁ ଜିଲ୍ଲାପାଳମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତି ସମୀକ୍ଷା ପରେ ଏସ୍ଆରସି କହିଛନ୍ତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ 10ଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଅଗ୍ନିଶମ ସେବା ୟୁନିଟ୍ ସଜାଗ ଅଛନ୍ତି। ନଦୀବନ୍ଧଗୁଡ଼ିକରେ ପାଟ୍ରୋଲିଂ ସହ ତଳିଆ ଅଞ୍ଚଳରୁ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉଛି। ଶୁଖିଲା ଖାଦ୍ୟ ଓ ଔଷଧ ମହଜୁଦ ରଖାଯାଇଛି। ବନ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ଯେମିତି ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ସିନିୟର ଅଫିସରମାନଙ୍କୁ ଅଲରେଡ଼ି ଡେପ୍ୟୁଟ୍ କରାଯାଇଛି, ସେମାନେ ଏହି ଜିଲ୍ଲା ଗୁଡ଼ିକରେ ଯେଉଁଠି ଭଲନେରେବୁଲ୍ ପକେଟ୍ସ, ସେଠିରେ ଏମ୍ବାଙ୍କମେଣ୍ଟର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି ଏବଂ 24/7 ପେଟ୍ରୋଲିଂ ଚାଲୁଛି। ଏହା ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ କୌଣସି ଜାଗାରେ ଯଦି କିଛି ୱିକନେସ୍ ଅଛି କୌଣସି ଏମ୍ବାଙ୍କମେଣ୍ଟରେ କିମ୍ବା କୌଣସି ଜାଗାରେ ଯେଉଁଠି ପାଣି ନିଷ୍କାସନ ହେଇପାରେ, ଯେଉଁ ଲୋକାଲି ଯେଉଁ ଲାଙ୍ଗୁଏଜ କହନ୍ତି ଘାଳିଆ, ତାକୁ ମଧ୍ୟ ଦେଖିବେ। ବହୁତ ଦିନ ହେଲା ଆମ ଏ ଅଞ୍ଚଳରେ ବନ୍ୟା ହେଇନାହିଁ, ତେଣୁ ଯଦି କୌଣସି ଜାଗାରେ କିଛି ୱିକନେସ୍ ଥାଏ, ପେଟ୍ରୋଲିଂ ଦ୍ୱାରା ରାତିରେ ଏବଂ ଦିନବେଳେ ତାକୁ ଜଣାପଡ଼ିବ ଏବଂ ତାକୁ ଆମେ ଆକ୍ସନ୍ ନିଆଯିବ।
ସବୁ ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ସେଠି ଅଫିସରମାନେ, ରେସ୍ପନ୍ସିବଲ୍ ସିନିୟର ଅଫିସରମାନେ ରହିବେ ଏବଂ ରାତି ସାରା ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ତଳିଆ ଅଞ୍ଚଳ ଅଛି ଏବଂ ନଦୀ କୂଳ ଅଞ୍ଚଳ, ନଦୀ ବନ୍ଧକୁ ତୀକ୍ଷ୍ଣ ନଜର ରଖିବେ ଏବଂ ରାତି ସାରା ତାକୁ ନଦୀ ବନ୍ଧ ଗୁଡ଼ିକୁ ପେଟ୍ରୋଲିଂ କରିବା ପାଇଁ କୁହାହେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆରମ୍ଭ କରିଛନ୍ତି ସେ କାର୍ଯ୍ୟ। ଜଳସମ୍ପଦ ବିଭାଗ ତରଫରୁ ପ୍ରମୁଖ ସଚିବ ମଧ୍ୟ ଜଣାଇଛନ୍ତି ଯେ ତାଙ୍କର ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଅଫିସରମାନେ ଜିଲ୍ଲାକୁ ଡେପୁଟ କରାଯାଇଛି। ସେଠି ସେମାନେ ଲୋକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଅଧସ୍ତନ କର୍ମଚାରୀଙ୍କ ସହ ଆଜି ରାତି ସାରା ସ୍ଥିତି ଉପରେ ନଜର ରଖିବେ। ସେଇଭଳି ଅନ୍ୟ ବିଭାଗର ଅଫିସରମାନେ, ବିଡ଼ିଓ, ତହସିଲଦାର ଏବଂ ଆମର ଯେଉଁ ରେଭିନ୍ୟୁ ଅଫିସିଆଲ୍ସ ଅଛନ୍ତି, ବ୍ଲକର ସମସ୍ତ କର୍ମଚାରୀମାନେ ମଧ୍ୟ ଆଜି ଏହି ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖି
ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଏସ୍ଆରସିଙ୍କ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୌଣସି ଅପଡେଟ୍ ଜାରି କରାଯାଇଛି କି ଯେ ବର୍ତ୍ତମାନ କିଭଳି ଭାବରେ ରାଜ୍ୟରେ ରହିଛି ବନ୍ୟା ସ୍ଥିତି ଏବଂ ସେଥିପାଇଁ କ'ଣ ରହିଛି ସରକାରଙ୍କର ପ୍ରସ୍ତୁତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଲାଷ୍ଟ ଅପଡେଟ୍ ଆସିଥିଲା ସେ ଅନୁସାରେ ଯଦି କହିବା, ଏ ଲଗାନ ଯୋଉ 3 ଦିନ ଯଦି ବର୍ଷା ଜାରି ରହିଛି, ବିଶେଷ କରି ଦେଖିବା ବୈତରଣୀରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଯଦି କହିବା ଆଖୁଆପଦା ଠାରେ ମଧ୍ୟ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଯଦି ସେଇ କ୍ରମରେ ଦେଖିବା, ବିଶେଷ କରି ପ୍ରଭାବିତ ଜିଲ୍ଲା ଗୁଡ଼ିକ ମଧ୍ୟରେ ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଗୁଡ଼ିକ ବିଶେଷ କରି ପ୍ରଭାବିତ ହୋଇଥିବା ବର୍ତ୍ତମାନ ଯାହାକି ଖବର ଆସୁଛି। ଦେଖନ୍ତୁ, ଗତକାଲି ଯେତେବେଳେ ସକାଳେ ମଧ୍ୟ ଦୁଇଥର ମଧ୍ୟ ରିଭ୍ୟୁ କରାଯାଇଥିଲା, ଯାହା ସକାଳେ ରିଭ୍ୟୁ ମଧ୍ୟ ଜଣାପଡ଼ିଥିଲା ଯେ ଅନେକ ମୟୂରଭଞ୍ଜରେ ଏକ ପ୍ରକାର ମାନେ ଗୋଟେ ଏକ କେଉଁଝର ଠାରେ, ସରି, କ୍ଷମା କରିବେ, କେଉଁଝର ଠାରେ ଏକ ଟ୍ରକ୍ ମଧ୍ୟ ଭାସି ଯାଇଥିଲା, ସୁନ୍ଦରଗଡ଼ରେ ଏକ ବ୍ରିଜ ମଧ୍ୟ ଭାସି ଯାଇଥିଲା ଏବଂ ଜଗତସିଂହପୁରରେ ବିଶେଷ କରି ଯୋଉ ରହିଛି ଚାଷ ଜମି ଗୁଡ଼ିକ ମଧ୍ୟ ବିଶେଷ କରି ମଧ୍ୟ ପ୍ରଭାବିତ ହୋଇଥିବା ମଧ୍ୟ ସୂଚନା ଆସିଥିଲା, କାରଣ ସେଠାରେ ମଧ୍ୟ ଜଳବନ୍ଦୀ ହୋଇ ସମ୍ପୂର୍ଣ୍ଣ ଏରିଆ ମଧ୍ୟ ରହିଛି। ଏଇଭଳି ଭାବେ ଯୋଉ ତାପରେ ମଧ୍ୟ ଯେହେତୁ ଗତକାଲି ଆଉ 9ଟି ଜିଲ୍ଲାକୁ ରାତିରେ ମଧ୍ୟ ଆଇଏମଡି ମଧ୍ୟ ସୂଚନା ଦେଇଥିଲା ଯେ 9ଟି ଜିଲ୍ଲା ଉପରେ ମଧ୍ୟ ବର୍ତ୍ତମାନ ଅଧିକ ବର୍ଷା ହେବା ସମ୍ଭାବନା ରହୁଛି, ତେଣୁ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। କିନ୍ତୁ ବିଶେଷ କରି ରିଭ୍ୟୁରୁ ସମୀକ୍ଷାରୁ ଜଣାପଡ଼ିଥିଲା, ଯେଉଁ ବିଶେଷ କରି ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉ ଜଗତସିଂହପୁର, ବିଶେଷ କରି ଜଗତସିଂହପୁର ଚାଷ ଜମି କଥା କୁହନ୍ତୁ କିମ୍ବା ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଛି ଏବଂ କେନ୍ଦ୍ରାପଡ଼ାର ବିଶେଷ କରି ସେଇ ଜିଲ୍ଲାକୁ ଅଧିକ ଦୃଷ୍ଟି ଦେବାକୁ କୁହାଯାଇଛି ଏବଂ ବିଶେଷ କରି ଯୋଉ ଲୋକମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ କିମ୍ବା କଚା ଘର ଏହି ସମୟରେ ଭାଙ୍ଗି ଯାଇଛି, ତାଙ୍କୁ ତ୍ୱରିତ ଭାବେ ତାଙ୍କୁ ସ୍ଥାନାନ୍ତର କରିବା ସହିତ ତାଙ୍କୁ ପଲିଥିନ ଯୋଗାଇବା ସହିତ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ସ୍ଥାନାନ୍ତର କରି ଶୁଖିଲା ଖାଦ୍ୟ ଯୋଗାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଦେଖନ୍ତୁ, ଯେଭଳି ଭାବେ ଦେଖାଯାଉଛି, ଅନେକ ସମୟରେ ଯୋଉ ବନ୍ୟା ପରିସ୍ଥିତି ମଧ୍ୟ ଯେହେତୁ ଆସୁଛି ଏବଂ ଆହୁରି ମଧ୍ୟ ଲଗାଣ ବର୍ଷା ହୋଇଛି। ପ୍ରାୟ 100 ମିଲିମିଟର ବର୍ଷା 9ଟି ଜିଲ୍ଲାରେ ମଧ୍ୟ ରେକର୍ଡ କରାଯାଇଛି। ସେହି କ୍ରମରେ ଆହୁରି ମଧ୍ୟ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ କେଉଁଠି ଯଦି ନଦୀବନ୍ଧ ଦୁର୍ବଳ ରହିଛି କିମ୍ବା ଯଦି କୌଣସି ଆବଶ୍ୟକ ପଡୁଛି, ଜଳବନ୍ଦୀ ହୋଇ ଲୋକ ରହିଛନ୍ତି, ତେଣୁ ପାଟ୍ରୋଲିଂକୁ ଆହୁରି ତ୍ୱରାନ୍ୱିତ କରିବାକୁ ମଧ୍ୟ କାଲି ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ବାହାର ଜିଲ୍ଲାର ଜିଲ୍ଲାପାଳ ଏବଂ 3 ଜଣ ଆରଡିସି ମଧ୍ୟ ଉପସ୍ଥିତ ଥିଲେ, ତେଣୁ ସମ୍ପୂର୍ଣ୍ଣ ଭାବେ ରାତି ସାରା ପାଟ୍ରୋଲିଂ ସହିତ ଯଦି କହିବା କଣ୍ଟ୍ରୋଲ ରୁମ୍ ଖୋଲା ରହିବା ପାଇଁ ମଧ୍ୟ ସବୁ ଜିଲ୍ଲାରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ରହିଥିଲା। ଏହା ସହିତ ଦେଖନ୍ତୁ, ଯଦି କହିବା ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଅନେକ ସମୟ ଦେଖାଯାଇଥାଏ ଲୋକମାନେ ନାନାଦି ସମସ୍ୟାର ସମାଧାନ ହୋଇଥାନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରହିଛି ରିଷ୍ଟୋରେସନ ବା ପୁନରୁଦ୍ଧାର କାର୍ଯ୍ୟ, ସବୁ ବିଭାଗ ଗୁଡିକ ସମନ୍ୱୟ ରଖି ତତ୍କ୍ଷଣାତ୍ ପୁନରୁଦ୍ଧାର କାର୍ଯ୍ୟ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ଲୋକଟି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ରାଜ୍ୟରେ କିଭଳି ରହିଛି ବନ୍ୟାର ସ୍ଥିତି ଏବଂ ସେଥିପାଇଁ ସରକାରଙ୍କର କ'ଣ ରହିଛି ପ୍ରସ୍ତୁତି। ବର୍ଷା ବିପଦ, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 11 ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବିଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସହିତ ସୋନପୁର, ବୌଦ୍ଧରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
24 आवर्स का बाद रेनफॉल एक्टिविटी ऑलमोस्ट कम हो जाएगा। ओनली एक्सट्रीम वेस्टर्न पार्ट में एक दो जगह में हेवी रेनफॉल बरगढ़, झारसुगुड़ा, सुंदरगढ़, संबलपुर, नुआपाड़ा, केओंझर में हो सकता है। फिर उसका बाद 38 आवर्स का बाद, मीन्स आज और कल का बाद रेनफॉल एक्टिविटी काफ़ी कम हो जाएगा। उसमें कुछ कुछ एरिया में ठंडा हल्का से मध्यम बारिश ही हो सकता है।
କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଂକେତ 38.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.83 ମିଟର ରହିଛି। ଗତକାଲି ସକାଳ 8ରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବରୁଆଁ ଓ ବେଲଦା ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସୂଚନା ମିଳିଛି। ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁରରୁ ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଆନନ୍ଦପୁରରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର କିଭଳି ରହିଛି ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟାର ପ୍ରକୋପ କେମିତି ରହିଛି?
ଶକ୍ତିଶାଳୀ କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ବନ୍ୟା ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଆମେ ଯାହା କହିପାରିବା, ବର୍ତ୍ତମାନ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଏଠାରେ ବର୍ତ୍ତମାନ ଜଳସ୍ତର 40.740 ମିଟର ରହିଛି। ଏଠାରେ ବୈତରଣୀ ନଦୀର ଜଳସ୍ତର ହେଉଛି, ଯେଉଁ ବିପଦ ସଂକେତ ହେଉଛି 38.360 ମିଟର, ଯାହା ଗତକାଲି ଠାରୁ ଏଠାରେ ପ୍ରବାହିତ ହେଉଛି ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ତ ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁର ପୌରାଞ୍ଚଳର 13 ନମ୍ବର ୱାର୍ଡ଼ରେ। ଦର୍ଶକମାନଙ୍କୁ ଆମେ ଦେଖେଇବା ଯେ କେମିତି 13 ନମ୍ବର ୱାର୍ଡ଼ର ଯେଉଁ ଇଏ ଅଛି, ସାହିଟି ଅଛି, ପ୍ରାୟ 15ରୁ 20 ଘର ଅଛି, କେମିତି ଜଳରେ ବୁଡ଼ିକି ଅଛି। ଅନେକ ଘର ମଧ୍ୟ ମାଟିରେ ମିଶି ଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ସାହିଟି ପୁରା ଏକଦମ ଜଳବନ୍ଦୀ ହେଇକି ରହିଛି କହିଲେ ଚଳେ ଏବଂ ଲୋକମାନେ ଗତକାଲି ଠାରୁ ହିଁ ଘରେ ରହିପାରିନାହାନ୍ତି। ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି ଏବଂ ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗିବା ପରିସ୍ଥିତିରେ ମଧ୍ୟ କିଛି ଘର ରହିଛି। ଲୋକମାନେ ଗତକାଲି ଠାରୁ ନିକଟସ୍ଥ ଯେଉଁ ସ୍କୁଲ ଘର ଅଛି ସେଠି ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ଖାଇବା ମଧ୍ୟ ମିଳିନି କି ପ୍ରଶାସନିକ ଅଧିକାରୀ କୌଣସି ଆସିନାହାନ୍ତି ବୋଲି ଯାହା ସେମାନେ ତାଙ୍କର ଅଭିଯୋଗ ରହିଛି। ଆମେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁ ଭଳିଆ ଦୁସ୍ଥିତିରେ ଦେଇ ଗତି କରୁଛନ୍ତି ଗତକାଲି ଠାରୁ। କ'ଣ କହିବେ ଆପଣ, କେମିତି ଅସୁବିଧାରେ ଅଛନ୍ତି ଗତକାଲି ଠାରୁ?
କାଲିଠାରୁ ତ ଘର ଭିତରେ ତ ପାଣି ପଶିକି ରହିଲା, ଆଉ ତ ଏବେ ତ ଖାଇବା ପିଇବା ଟିକେ ଅସୁବିଧା। କାଲି ରାତିଠାରୁ ଘରଟାରେ ନା ସ୍କୁଲରେ ଅଛୁ। ଆଉ ଏଇଠି ଦେଖୁଛନ୍ତି ଆପଣ, ଘର ଦ୍ୱାର ପାଣି ପଶିଛି। ଆଉ ତ ଏମିତି 5 ବର୍ଷ ପରେ ଫେଣି ବାତ୍ୟା ହେଇକି ଘର ପାଣି ଘର ସବୁ ବୁଡ଼ି ଯାଇଛି, ଆପଣ ତ ଦେଖୁଛନ୍ତି।
ଆଉ ଏଇଭଳିଆ ସବୁ ହେଉଛି। ଆଉ ପ୍ରଶାସନ କିଛି ପ୍ରଶାସନ କାଲିଠୁ ଖାଇବା କିଛି ବ୍ୟବସ୍ଥା କରିନାହାନ୍ତି।
ଖାଇବା କ'ଣ କରୁଛନ୍ତି କାଲିଠୁ, କେମିତି କ'ଣ?
ସେ ଫୋନ୍ କରିଥିଲେ ବି ସେ କହୁଥିଲେ ବ୍ୟବସ୍ଥା କରିବେ ବୋଲି, କିନ୍ତୁ କରିନାହାନ୍ତି। ସେ କରିବେ ତାଙ୍କୁ ଭଲ ହେବ।
ଆପଣଙ୍କ ଘର କୋଉଟା ମାନେ କୋଉ ଭଳିଆ ବୁଡ଼ିକି ଅଛି?
ଆଜ୍ଞା ଦେଖୁଛନ୍ତି ଆପଣ, ଏଇ ଘର ଦେଖୁଛନ୍ତି ଆପଣ, ମୋ ଘର ଏଇଟା ଆଜ୍ଞା ଦେଖନ୍ତୁ, ଆଉ ପାଣି ପୁରା ଜଳମଗ୍ନ ହେଇକି ଅଛି ଆଜ୍ଞା।
ଆଉ କ'ଣ ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ ଆପଣ? ଘର କେମିତି କ'ଣ କରିବେ ଆପଣ, କ'ଣ କରିକି ଚଳନ୍ତି?
ଆଉ କ'ଣ କରିବେ, ଏଇ ତ ଦିନ ମଜୁରୀ ଆଜ୍ଞା ଖଟିକିନା ଖାଇବୁ, ଆଉ ତ କିଛି ନାହିଁ ଆମ ପାଖରେ। ଆଉ ତ ଯଦି ଗଭର୍ଣ୍ଣମେଣ୍ଟ ସହାୟତା ମିଳିବ ତାହେଲେ କିଛି ଘର ଯଦି ମିଳନ୍ତା ବି ତାହେଲେ ଖୁସି ହୁଅନ୍ତୁ। ଆଉ ଏତିକି ଯଦି ହେବ ଜିଲ୍ଲା ପ୍ରଶାସନ ଆମ ସହିତ ସହାୟତା କରନ୍ତୁ।
ଯେ
ପ୍ରଶାସନିକ ସହାୟତା ପାଇଁ ଆଶା ରଖିଛନ୍ତି ଆନନ୍ଦପୁର ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଆନନ୍ଦପୁରରେ ସ୍ଥିତି ଦେଖାଉଥିଲେ ଯେ କିଭଳି ଭାବରେ ବନ୍ୟା ପାଣି ପ୍ରବେଶ କରିଛି, ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଛି। 3 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଏନ୍ଏଚ୍ କଲୋନୀ, ମହିପାଳ, ଜୟପୁରା, ରଣାପଡ଼ା, କଜଳା, ଗୁଲନଗର, ଗରାପୁର ଓ ବିଭିନ୍ନ ଅଫିସରେ ପାଣି ପଶିଛି। ସେହିପରି ବିଭିନ୍ନ ରାସ୍ତାରେ ପାଣି ଜମି ରହିବା ସହ ଅନେକ ସ୍ଥାନରେ ଘରେ ବି ପାଣି ପଶିଛି। ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାତିରୁ ବର୍ଷା କମିବା ପରେ ପାଣି କମୁଥିବା ଦେଖିବାକୁ ମିଳିଛି। ଆମ ସହିତ କେନ୍ଦ୍ରାପଡ଼ାର ଏନ୍ଏଚ୍ କଲୋନୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଏନ୍ଏଚ୍ କଲୋନୀରେ ଆପଣ ଅଛନ୍ତି, ବର୍ଷା ପାଣି ଅନେକ ସ୍ଥାନରେ ଜମି ରହିଥିଲା, ତ କେମିତି ଅଛି ବର୍ତ୍ତମାନ ସେଠାକାର ସ୍ଥିତି? ପାଣି କିଛିଟା କମିଲାଣି କି?
ହଁ, ନିହାତି ଯଦି କହିବା 3 ଦିନ ଧରି ଯେଉଁଭଳି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କେନ୍ଦ୍ରାପଡ଼ା ସହର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ବେହାଲ ହୋଇପାରିଛି। ଆମେ ଅଛୁ ଯେଉଁ ଏନ୍ଏଚ୍ କଲୋନୀ, ଏଠିକାର ଯଦି ଚିତ୍ର କହିବା, 3 ଦିନ ଧରି ଲଗାଣ ବର୍ଷା ଫଳରେ ଲୋକଙ୍କ ଘର ଭିତରେ ପାଣି ରହିଛି ଏବଂ ରାସ୍ତାରେ ମଧ୍ୟ ଆଣ୍ଠୁଏ ପଡ଼ିଛି। ଯଦି କହିବା ଗତକାଲି ଠାରୁ ବର୍ଷା କମିବା ପରେ ଯଦି କହିବା ବର୍ଷା ପାଣି କିଛି ମାତ୍ରାରେ କମିଛି, କିନ୍ତୁ ଏବେ ବି ଯେଭଳି ପାଣି ଅଛି ପାଖାପାଖି ଆଣ୍ଠୁଏ ଉପରେ ପାଣି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ଭର୍ତ୍ତି ହୋଇକି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କହିବି। ମୋ ସେ କ'ଣ ସମସ୍ୟା ହେଉଛି କହିଲେ?
ଆଜ୍ଞା, ଗତ 3 ଦିନ ହେଲା ପାଣି ଥିଲା, ଆଜି ଟିକେ ପାଣି କମିଛି, କିନ୍ତୁ ଘର ଭିତରୁ ପାଣିଟା କମୁନାହିଁ। ଲାଟ୍ରିନ୍ ପାଣି ବି ମଧ୍ୟ ସେଇ ଘର ଭିତରେ ପଶି ଯାଉଛି। ପାଣି ଯିବାକୁ କିଛି ସୁବିଧା ନାହିଁ, ଆଉ ଡ୍ରେନ୍ର ବ୍ୟବସ୍ଥା ନାହିଁ। ଇଏ ପାଣି ଯଦି ଡ୍ରେନ୍ ବ୍ୟବସ୍ଥା ଥାନ୍ତା ତାହେଲେ ଲୋକମାନେ ଟିକେ ସୁରକ୍ଷିତ ଭଲରେ ରୁହନ୍ତେ। ଆଉ ପାଣି ଯିବାର କିଛି ନଥିବାରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ଆଣ୍ଠୁଏ ପାଣି ହେଉଛି, ସାପ ବେଙ୍ଗ ବି ମଧ୍ୟ ରାତିରେ ପଶି ଯାଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛୁ, କିନ୍ତୁ ଏ ପାଣିର ବ୍ୟବସ୍ଥା କେମିତି ଟିକେ କଲେ ଆମେ ଭଲରେ ରହିବୁ।
ପାଣି ବର୍ତ୍ତମାନ କେତେ ଅଛି, କ'ଣ ସମସ୍ୟା ହେଉଛି ୟା ଦ୍ୱାରା?
ପାଣି ତ ବର୍ତ୍ତମାନ ଆଣ୍ଠୁ ଉପରେ ଅଛି। ମୁଁ ଏବେ ବାଲି ବସ୍ତା ଉପରେ ଠିଆ ହେଇଛି, ତଥାପି ଘର ଭିତରେ ପାଣି ପଶିଯାଇଛି। ଯେହେତୁ ଛୁଆ ପିଲା ଚଳିବାକୁ ଅସୁବିଧା, ମୁଁ ତଥାପି ମୋ 1.5 ବର୍ଷର ପୁଅକୁ ମୁଁ ତା ମାମୁଁ ଘରକୁ ଛାଡ଼ି ଦେଇଛି, ଆଉ ନହେଲେ ସିଏ ତ ଏଠି ଚଳିବାକୁ ଅସୁବିଧା ହବ ନା।
ତ ଦୁର୍ଦ୍ଦଶାରେ ଅଛନ୍ତି ଏନ୍ଏଚ୍ କଲୋନୀ ବାସିନ୍ଦା କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ ସାହୁ। ଏନ୍ଏଚ୍ କଲୋନୀର ସ୍ଥିତି ଦେଖାଉଥିଲେ। 3 ଦିନ ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ କଲୋନୀ ଭିତରେ ପାଣି ଜମିଛି, ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କଟକ ଜିଲ୍ଲାରେ ଜାରି ରହିଛି ବର୍ଷା, ବହୁ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ବାଙ୍କି ନିର୍ବାଚନ ମଣ୍ଡଳୀର ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତ ବନ୍ୟା ଜଳରେ ବୁଡ଼ି ରହିଛି। ଏ ଅଞ୍ଚଳରେ ଯାତାୟାତ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆମ ସହିତ ବାଙ୍କି ବିଲିପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସେଠାରେ ବାଙ୍କି ବିଲିପଡ଼ାରେ ଆପଣ ଅଛନ୍ତି, ବର୍ଷାର ପ୍ରକୋପ କିଛିଟା କମିଲାଣି କି ଏବଂ ବନ୍ୟା ସ୍ଥିତିରେ କିଛି ସୁଧାର ଆସିଲାଣି କି?
ଦେଖନ୍ତୁ, ବନ୍ୟା ସ୍ଥିତିରେ କୌଣସି ସୁଧାର ଆସିନାହିଁ, ବରଂ ସ୍ଥିତି ଦିନକୁ ଦିନ ବା ସମୟକୁ ସମୟ ବେଶୀ ବିଗିଡ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଡମପଡ଼ା ବିଲିପଡ଼ାର ରାସ୍ତାରେ ଅଛୁ। ବିଲିପଡ଼ା ପଞ୍ଚାୟତକୁ ରାସ୍ତା ରହିଛି ଏବଂ ଏ ରାସ୍ତା ଏବଂ ପୁରା ଅଞ୍ଚଳ ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି। ସତେ ଯେମିତି ଏଇଟା ରାସ୍ତା ନୁହେଁ କିମ୍ବା ଚାଷ ଜମି ନୁହେଁ, ଗୋଟେ ହ୍ରଦ। ଏବଂ ପାଣିର ଉଚ୍ଚତା ଯଦି କହିବା, ଆମେ ଯେଉଁଠି ଅଛୁ ଏଇଠି ବର୍ତ୍ତମାନ 3 ଫୁଟର ପାଣିରେ ଆମେ ଛିଡ଼ା ହେଇଛୁ। ଆଗକୁ ପାଖାପାଖି 6 ଫୁଟର ପାଣି ଏବଂ ପୁରା ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତଟି ପୁରା ଚାରିକରୁ ଜଳବନ୍ଦୀ ଅବସ୍ଥାରେ ରହିଛି। ପଞ୍ଚାୟତରେ ପାଖାପାଖି 5000 ଲୋକ ବସବାସ କରନ୍ତି ଏବଂ ସେମାନେ ବେଶ କିଛି ଦିନ ହେଲାଣି ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଜଳସ୍ତର ବଢ଼ୁଛି ଶକ୍ତିସାଇ, ଯାହା ଆମେ ମୁଣ୍ଡୁଳି ବ୍ୟାରେଜର କର୍ତ୍ତୃପକ୍ଷଙ୍କ ସହ ଫୋନ୍ ଯୋଗେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ 6,37,000 କ୍ୟୁସେକ୍ ଜଳ ଏବେ ମୁଣ୍ଡୁଳି ବ୍ୟାରେଜରେ ଅର୍ଥାତ୍ 8ଟା ବେଳ ଦେଇ ନିଷ୍କାସିତ ହେଉଛି ଏବଂ ଏ ଜଳର ପରିମାଣ ଆଗକୁ ବଢ଼ିବ, ପାଖାପାଖି 7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି। କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ମହାନଦୀ ଜଳସ୍ତର ବୃଦ୍ଧି ପାଉଛି, ମହାନଦୀ ଫୁଲୁଛି। ଏବଂ ଯଦି ଏ 6,37,000 କ୍ୟୁସେକ୍ ପାଣି କଥା କହିବା, ଚଳିତ ବର୍ଷର ସର୍ବାଧିକ ପାଣି ବା ଜଳ ନିଷ୍କାସିତ ହେଉଛି ମହାନଦୀରେ ଏବେ। ପୂର୍ବରୁ ରେକର୍ଡ ଥିଲା 5,30,000 କ୍ୟୁସେକ୍ ଜଳ, ଯାହାକି ପାଖାପାଖି ଗୋଟେ ସପ୍ତାହ ତଳେ ରେକର୍ଡ ହୋଇଥିଲା, କିନ୍ତୁ ଏବେ 6,37,000 ପହଞ୍ଚିଛି। ଆଗକୁ 7 ଲକ୍ଷ ପାର ହେବାର ମଧ୍ୟ ଆଶଙ୍କା ରହିଛି। ଉପରମୁଣ୍ଡରେ ହୋଇଥିବା ବନ୍ୟା ସ୍ଥିତି ଏବଂ ଯାହା ବରମୂଳର ଯେଉଁ ରହୁଛି ବରମୂଳ ବ୍ୟାରେଜ, ତାର ସ୍ଥିତି ଦେଖି ଏହା ଆକଳନ କରାଯାଉଛି। ପାଖାପାଖି ଆଉ 2 ଦିନ ଏଇଭଳିଆ ଜଳସ୍ତର ବୃଦ୍ଧି ପାଇବ ଏବଂ ୟା ପରେ ଯଦି ଆମେ କହିବା ପରବର୍ତ୍ତୀ ସମୟ କଥା, ଯଦି ବର୍ଷା ହେଉଛି ମହାନଦୀର ଜଳସ୍ତର ପୁଣି ବୃଦ୍ଧି ପାଇବ। ମହାନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ୟାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ଏବଂ ସେ ଶାଖା ନଦୀ ଗୁଡ଼ିକ ରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆମେ ଯେଉଁଠି ଅଛୁ ଏଇଟା ହେଉଛି ମହାନଦୀର ଶାଖା ନଦୀ ରଣ ନଦୀର ଚିତ୍ର ଏବଂ ଏଠି ଆପଣ ଦେଖିପାରୁଥିବେ ପାଣି କେମିତି ରହିଛି। ଏ ତ ରାସ୍ତାର ଆରମ୍ଭ ମାତ୍ର, କିନ୍ତୁ ଯେତିକି ଯେତିକି ଭିତରକୁ ଆପଣ ଯିବେ ଜଳସ୍ତର ସେତିକି ଅଧିକା ବୃଦ୍ଧି ପାଇବାରେ ଲାଗିଛି ଏବଂ ଭିତରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରୁ ଗାଁ ଲୋକମାନେ ଦୀର୍ଘ ଦିନ ଧରି ଜଳବନ୍ଦୀ ସମସ୍ୟା ମଧ୍ୟରେ ଅଛନ୍ତି। ତେବେ ବାଙ୍କିର ଏଇ ଗୋଟିଏ ଅଞ୍ଚଳ ନୁହେଁ ବା କଟକ ଜିଲ୍ଲାରେ ଗୋଟିଏ ଅଞ୍ଚଳ ନୁହେଁ, ବରଂ ଯଦି ଆମେ ଜିଲ୍ଲା କଥା କହିବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନ ଜଳମଗ୍ନ ହୋଇଛି ଏବଂ ଅନେକ ଗାଁକୁ ଯିବା ପାଇଁ ରାସ୍ତାର ଯେଉଁ ସଂଯୋଗ ରହିଛି ତାହା ସେ ରାସ୍ତାରେ ପାଣି ଥିବାରୁ ସେ ଗାଁ ଇତ୍ୟାଦିକୁ ଯାଇ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ସ୍ଥିତି ଆଗକୁ ଅତି ଖରାପ ହେବାକୁ ଯାଉଛି। ଗୋଟେ ଭଲ କଥା ହେଲା ବର୍ଷା ଯେହେତୁ ଏ ଅଞ୍ଚଳ ନାହିଁ, ତେଣୁ ବନ୍ୟା ପାଣି ଭୟ ଲୋକଙ୍କ ଅଛି ସତ, କିନ୍ତୁ ବର୍ଷା ନ ହେବାରୁ ଟିକେ ଲୋକ ଆଶ୍ୱସ୍ତ ଅନୁଭବ କରିଛନ୍ତି। କିନ୍ତୁ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଅଛି, ବର୍ଷା ଆଗକୁ ହେବ, ତେଣୁ ନିହାତି ଭାବେ ଲୋକେ ବ୍ୟସ୍ତ ଏବଂ ବିବ୍ରତ ଅବସ୍ଥାରେ ଅଛନ୍ତି ନିଶ୍ଚିତ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ବାଙ୍କି ବିଲିପଡ଼ା ଅଞ୍ଚଳରେ ସେଠାକାର ସ୍ଥିତି ଦେଖାଉଥିଲେ ଏବଂ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କଳିଙ୍ଗ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ସହ କାର୍ ଧକ୍କାରେ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବୃଦ୍ଧା ଅଛନ୍ତି। ଦୁର୍ଘଟଣା ଘଟାଇଥିବା କାରରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି କାରକୁ ଜବତ କରିଛି। ମୃତକଙ୍କ ଘର ନୀଳାଦ୍ରି ବିହାର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁର୍ଘଟଣା ସମ୍ପର୍କରେ କିଛି ଅଧିକ ତଥ୍ୟ ପୋଲିସ ପକ୍ଷରୁ ଦିଆଗଲାଣି କି?
4 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସେମାନେ ବର୍ତ୍ତମାନ ରିପୋର୍ଟ ଥାନାରେ ଦେଇଛନ୍ତି। ଆଉ ରିପୋର୍ଟ ଦେବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରିବା ପରେ ଗୋଟେ କେସ୍ ରୁଜୁ କରାଯିବ। ଯେହେତୁ ସହର ଭିତରେ ଯେଭଳି ଭାବେ ସ୍ପିଡ ଡ୍ରାଇଭିଂ କରାଯାଇଛି କ୍ରେଟା ଡ୍ରାଇଭରଙ୍କ ପକ୍ଷରୁ, ସେ ସ୍ପିଡ ଡ୍ରାଇଭିଂ ଏଗେନଷ୍ଟରେ ଗୋଟେ ମାମଲା ରୁଜୁ କରାଯିବ ଏବଂ ଦୁର୍ଘଟଣା ମାମଲାର ମଧ୍ୟ ତଦନ୍ତ କରାଯିବ। ପ୍ରକୃତରେ ସହର ଭିତରେ ଏତେ ସ୍ପିଡରେ କାହିଁକି ଗାଡି ଚଲାଉଥିଲେ, ଆଉ କ୍ରେଟାର ଡ୍ରାଇଭର ଯିଏ ଅଛନ୍ତି ସେ ନିଶାସକ୍ତ ଅବସ୍ଥାରେ ଥିଲେ କି? ଆଉ ଦେଖିବେ ଯଦି ନିଶାସକ୍ତ ଅବସ୍ଥାରେ ଯଦି ନଥିବେ ତେବେ ଏତେ ସ୍ପିଡରେ ଗାଡି ଚଲେଇବା ମଧ୍ୟ କେବେ ହେଇନଥିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି ଆଉ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ପ୍ରକୃତରେ ଯୋଉମାନଙ୍କର ଡେଥ୍ ହେଇଛି, 4 ଜଣଙ୍କର ଡେଥ୍ ହେଇଛି, ନୀଳାଦ୍ରି ବିହାର ବାସିନ୍ଦା, ସେମାନେ କୁଆଡେ ଯାଇଥିଲେ ଏବଂ ରାତି ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ଯାଇଥିଲେ କୁଆଡେ ଏବଂ ଫେରୁଥିଲେ କେମିତି, ଆଉ ଆକ୍ସିଡେଣ୍ଟର ପ୍ରକୃତ ରିଜିନ କଣ ତାହା ବର୍ତ୍ତମାନ ଇନଭେଷ୍ଟିଗେସନ କରାଯିବ। ଯେହେତୁ ଭୁବନେଶ୍ୱରର ସହର ଭିତରେ ଏତେ ବଡ ଆକ୍ସିଡେଣ୍ଟ ହେଇଛି, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଇନଭେଷ୍ଟିଗେସନ କରାଯିବ ପ୍ରକୃତରେ ଆକ୍ସିଡେଣ୍ଟ ହେଲା କେମିତି ଏବଂ ଏଥିପାଇଁ ଦୋଷ କାହାକୁ ଦିଆଯିବ।
ଧନ୍ୟବାଦ ପ୍ରବୀର, ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଭୁବନେଶ୍ୱର ଭିତରେ ଏତେ ଦ୍ରୁତ ଗତିରେ ଗାଡ଼ି ଚଳନା, ଯାହାକି 4 ଜଣଙ୍କର ମୃତ୍ୟୁର କାରଣ ହୋଇଛି, ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ପୋଲିସ। ସମୟ ଅଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।